ନ୍ୟୁଜ୍ ପଏଣ୍ଟ 8ର ପ୍ରଥମ ପ୍ରସଙ୍ଗ ରଖିଛୁ, ଡାକ୍ତର-ସରକାରଙ୍କ କଳି, ରୋଗୀ ପଡୁଛନ୍ତି ବଳି। ସରକାରଙ୍କର ନାଲି ଆଖିକୁ ଡାକ୍ତର ଖାତିର କରୁନାହାନ୍ତି। କାର୍ଯ୍ୟରେ ଯୋଗ ଦେଉନଥିବା ଡାକ୍ତରଙ୍କର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ସତ୍ତ୍ୱେ ଆଜି ତୃତୀୟ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତର। ମୁଖ୍ୟମନ୍ତ୍ରୀ ଆଲୋଚନା ନ କଲେ ଆନ୍ଦୋଳନରୁ ଓହରିବେନି ବୋଲି ସିଧାସଳଖ ଚେତାବନୀ ଦେଇଛି ଓମ୍ସା। ରାଜ୍ୟର ବିଭିନ୍ନ ସ୍ଥାନରୁ ସ୍ୱାସ୍ଥ୍ୟ ସେବାର ଗୋଟିଏ ପରେ ଗୋଟିଏ ବିକଳ ଚିତ୍ର ଆସିବା ପରେ କଠୋର ହୋଇଛନ୍ତି ସରକାର। ଏସ୍ମା ବଳବତ୍ତର ଥିବା ସତ୍ତ୍ୱେ କାର୍ଯ୍ୟରେ ଯୋଗ ଦେଉନଥିବା ଡାକ୍ତରଙ୍କର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସରକାରଙ୍କର ଏହି କଡ଼ା ଆଭିମୁଖ୍ୟ ଡାକ୍ତରଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିନି। ତୃତୀୟ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିଛନ୍ତି ଓଏମ୍ଏସ୍ଡିଏସ୍ କ୍ୟାଡରର ଡାକ୍ତର। ସିଡିଏମ୍ଓ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ଆଉ ସରକାରଙ୍କ ବିରୋଧରେ ବର୍ଷିଛନ୍ତି। ଏବଂ ଗୋଟିଏ ଯେଉଁ ଭୟଙ୍କର ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ସ୍ୱାସ୍ଥ୍ୟ ସେବା କେମିତି ପ୍ରଭାବିତ ହେଇଛି। ଯେତେବେଳେ ରୋଗୀଟିଏ ହସ୍ପିଟାଲକୁ ଯାଉଛି, ଜରୁରୀ ସେବା ପାଇବା ପାଇଁ ଡାକ୍ତରଙ୍କ ପାଖରେ ପହଞ୍ଚୁଛି, ହଠାତ୍ ଚେୟାରରେ ଡକ୍ଟର ନାହାନ୍ତି, ଡକ୍ଟର ଷ୍ଟ୍ରାଇକ୍ କରୁଛନ୍ତି ନିଜର କିଛି ନ୍ୟାଯ୍ୟ ଦାବି ନେଇ, ଆଉ ରୋଗୀଟି କେମିତି ଅବସ୍ଥାରେ ଫେରୁଥିବେ ଏ କଥା ଆପଣ ଅନୁମାନ କରନ୍ତୁ। ଯଦି ଆପଣଙ୍କୁ ଥଣ୍ଡା ହେଇଛି, ଆପଣ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ହଠାତ୍ ଆପଣ ମେଡ଼ିକାଲକୁ ଯାଉଛନ୍ତି, ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ସରକାରୀ ହସ୍ପିଟାଲକୁ ଯାଉଛନ୍ତି, ଆଉ ଆପଣ ଯେତେବେଳେ ଚିକିତ୍ସା ପାଉନାହାନ୍ତି ଆଉ ଯେତେବେଳେ ଫେରି ଆସୁଛନ୍ତି, ତାହେଲେ ଆପଣଙ୍କର ଅବସ୍ଥା କିପରି ଥିବ ଅନୁମାନ କରନ୍ତୁ। ଏବଂ 3 ଦିନ ଧରି ରାଜ୍ୟରେ ଗୋଟିଏ ସ୍ୱାସ୍ଥ୍ୟ ସେବାର ଗୋଟିଏ ଅଚଳାବସ୍ଥା ଜାରି ରହିଛି। ଗୋଟିଏ ପଟେ ସରକାର ଆଉ ଡାକ୍ତରଙ୍କର ଏଇ ଯେଉଁ କଳି ଚାଲିଛି, 8000 ଡାକ୍ତର ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ସରକାର ସେମାନଙ୍କର ଦାବି ନ ଶୁଣିଲେ ସେମାନେ ଆନ୍ଦୋଳନରୁ ଓହରିବେନି, କାରଣ ସରକାର ଗତକାଲିଠାରୁ ବାରମ୍ବାର ସେମାନଙ୍କୁ କଡ଼ା ଚିଠି ମାଧ୍ୟମରେ ଆନ୍ଦୋଳନରୁ ଓହରିଯିବା ପାଇଁ ଅନୁରୋଧ କରୁଛନ୍ତି। କେତେବେଳେ କୁହାଯାଉଛି ଦରମା ବନ୍ଦ ହେବ, ଆଉ କେତେବେଳେ 12 ଘଣ୍ଟାର ମହଲତ ଦିଆଯାଉଛି, କିନ୍ତୁ ଡାକ୍ତରମାନେ ସରକାରଙ୍କର ନାଲି ଆଖିକୁ ଭ୍ରୂକ୍ଷେପ କରୁନାହାନ୍ତି, ଆନ୍ଦୋଳନରେ ବସିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଯେଉଁ କଥା କହୁଥିଲି ଯେ ଆନ୍ଦୋଳନ ନୁହେଁ ଆଲୋଚନାକୁ ଆସ, ଏ କଥା ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ ଡାକ୍ତରମାନଙ୍କୁ ଯେ ଆପଣମାନେ ଆଲୋଚନାକୁ ଆସନ୍ତୁ, ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ, ଆଲୋଚନାରେ ହିଁ ସବୁକିଛି ନିଷ୍କର୍ଷ ବାହାରିବ। କିନ୍ତୁ ଡାକ୍ତର କହୁଛନ୍ତି ଯେ ଆମେ ଅତୀତରେ ବାରମ୍ବାର ଆପଣମାନଙ୍କ ସହିତ ଆଲୋଚନା କରିଛୁ, ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିଛୁ, ଅନେକ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ପ୍ରତିଶ୍ରୁତି ଗୁଡ଼ିକ ପ୍ରତାରଣା ପାଲଟିଛି। ତେଣୁ ଆମେ ଆନ୍ଦୋଳନ ହଟିବୁନି ଯେପର୍ଯ୍ୟନ୍ତ ଆପଣମାନେ ଆମର ଦାବି ପୂରଣ କରିନାହାନ୍ତି। ଦର୍ଶକ ବନ୍ଧୁ, କିଛି ଚିତ୍ର ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। ରାଜ୍ୟରେ ସାମଗ୍ରିକ ସ୍ଥିତି କ'ଣ ରହିଛି ଏବଂ ଉପକୂଳରୁ ଉପାନ୍ତ କେମିତି ସ୍ୱାସ୍ଥ୍ୟ ସେବା ପୁରା ଠପ୍ ହେଇଯାଇଛି, ସେ ଚିତ୍ର ଆପଣଙ୍କ ସାମ୍ନାରେ। ଇଏ ହେଉଛି ବାଲେଶ୍ୱର ମେଡିକାଲ ସମ୍ମୁଖର ଚିତ୍ର। ଉପକୂଳର ଏ ଯେଉଁ ବାଲେଶ୍ୱର ହସ୍ପିଟାଲ ଆପଣ ଦେଖିବେ ଅନେକ ଲୋକ ନିର୍ଭର କରନ୍ତି, ସେଠି ମଧ୍ୟ ସ୍ୱାସ୍ଥ୍ୟ ସେବା ଠପ୍ ହେଇସାରିଛି 3 ଦିନ ହେଲା। ଏବଂ ତାପରେ ଆପଣ ଦେଖିବେ ଏଇ ଯେଉଁ ପଶ୍ଚିମ ଓଡ଼ିଶା ଦେବଗଡ଼ ବଲାଙ୍ଗୀର କଥା କୁହନ୍ତୁ, ଏବଂ ବଲାଙ୍ଗୀର ବିଶେଷ କରି ଆପଣ ଦେଖିଥିବେ ପଶ୍ଚିମ ଓଡ଼ିଶାର କୁହାଯାଏ ପ୍ରାଣକେନ୍ଦ୍ର, ଅନେକ ଲୋକ ସେ ହସ୍ପିଟାଲକୁ ଯାଆନ୍ତି, ସେଠି ମଧ୍ୟ ସମାନ ଅବସ୍ଥା। ଆପଣ ଦେଖୁଥିବେ ହସ୍ପିଟାଲ ସାମ୍ନାରେ କେମିତି ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କର କ୍ୟାବିନ୍ ଛାଡ଼ିଛନ୍ତି ଏବଂ ରୋଗୀ କେମିତି ହନ୍ତସନ୍ତ ହେଉଛନ୍ତି ସେ ଚିତ୍ର, ସେ ଗ୍ରାଉଣ୍ଡର ଭିଜୁଆଲ ମଧ୍ୟ ଆସିଛି, ରୋଗୀ କେମିତି ଫେରି ଯାଉଛନ୍ତି। ଦେବଗଡ଼ରେ ଆପଣ ଦେଖୁଥିବେ ରୋଗୀ କେମିତି ଲମ୍ବା ଲାଇନ୍ କରିଛନ୍ତି ଏବଂ ଗୋଟିଏ ଡକ୍ଟରଙ୍କ ପାଖରେ ପାଖାପାଖି 100-200 ପେସେଣ୍ଟ ଲମ୍ବା ଲାଇନ୍ କରିଛନ୍ତି। କଳାହାଣ୍ଡିରେ ମଧ୍ୟ ସମାନ ଚିତ୍ର କୋକସରାରୁ ଆସିଛି। ଆପଣ ଦେଖୁଥିବେ କଳାହାଣ୍ଡିରେ କେମିତି ଡାକ୍ତର ଆନ୍ଦୋଳନ କରୁଛନ୍ତି, ରୋଗୀ କେମିତି ସେବା ପାଇପାରୁ ବଞ୍ଚିତ ହେଉଛନ୍ତି। ଭଦ୍ରକରେ ଆପଣ ଦେଖୁଥିବେ ରୋଗୀ କେମିତି ଅପେକ୍ଷା କରିଛନ୍ତି, କେତେବେଳେ ଡାକ୍ତର ଆସିବେ, ସେମାନଙ୍କର ସ୍ୱାସ୍ଥ୍ୟ ସେବା ଯାଞ୍ଚ କରିବେ, ସେବା ତାଙ୍କୁ ମିଳିବ। ବୟସ୍କ ଠାରୁ ଆରମ୍ଭ କରି ମହିଳା କେମିତି ବେଡ୍ରେ ବସିଛନ୍ତି, ଘଣ୍ଟା ଘଣ୍ଟା ଧରି ଡାକ୍ତରକୁ ଅପେକ୍ଷା କରିଛନ୍ତି, କିନ୍ତୁ ଡାକ୍ତର ଆସୁନାହାନ୍ତି। ଇଏ ହେଉଛି ଭଦ୍ରକର ଚିତ୍ର। ଯାଜପୁରରେ ଆପଣ ଦେଖୁଥିବେ କେମିତି ମହିଳା ବସିଛନ୍ତି, ରୋଗୀ ବସିଛନ୍ତି, ବାହାରେ ଅପେକ୍ଷା କରିଛନ୍ତି, ଡାକ୍ତର ଆସିବେ, କିନ୍ତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ଡାକ୍ତର ଆସୁନାହାନ୍ତି। ବିରକ୍ତି ଭାବ ପ୍ରକାଶ କରୁଛନ୍ତି, ସିଡିଏମ୍କୁ ଅବଗତ କରାଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୁହାଯାଉଛି ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି, ଆପଣଙ୍କ କଥା ବୁଝିବେନି, ଡାକ୍ତର ଆପଣଙ୍କୁ ସେବା ଯୋଗାଇ ଦେଇପାରିବେନି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରୋଗୀ କେମିତି ହନ୍ତସନ୍ତ ହେଉଛନ୍ତି। ଏବଂ ଆପଣ ଭାବନ୍ତୁ, ଡାକ୍ତରମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ତାର ପରୋକ୍ଷ ପ୍ରତ୍ୟକ୍ଷ ପ୍ରଭାବ କେମିତି ପଡ଼ୁଥିବ ଏବଂ ଯେତେବେଳେ ଡାକ୍ତର ନାହାନ୍ତି ସେତେବେଳେ ଶବ ବ୍ୟବଚ୍ଛେଦ ମଧ୍ୟ ହେଇପାରୁନି। କାରଣ ଆପଣ ଦେଖିଥିବେ ଘଣ୍ଟା ଘଣ୍ଟା, ଦିନ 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 ଧରି ମଧ୍ୟ ଶବ ପଡ଼ି ରହୁଛି, ଲୋକେ ମଧ୍ୟ ଅପେକ୍ଷା କରୁଛନ୍ତି, ଘରକୁ ଶବ ନେଇପାରୁନାହାନ୍ତି, ସତ୍କାର କରିପାରୁନାହାନ୍ତି। ଗୋଟିଏ ଅସ୍ୱାଭାବିକ ସ୍ଥିତି ବର୍ତ୍ତମାନ ଗୋଟିଏ ରାଜ୍ୟରେ ଉପୁଜିଛି। ଆଉ ଏସବୁ ଭିତରେ ସରକାର ମଧ୍ୟ ଜିଦ୍, ସରକାର ବାରମ୍ବାର ନାଲି ଆଖି ଦେଖାଉଛନ୍ତି। ଯଦି ଆପଣ, କାରଣ କିଛି ଦିନ ପୂର୍ବରୁ ସରକାର ମଧ୍ୟ ଏସ୍ମା ଲାଗୁ କରିଛନ୍ତି ଡାକ୍ତରଙ୍କ ବିରୋଧରେ, ଡାକ୍ତର ଯଦି ଆନ୍ଦୋଳନ କରିବେ, ଆଇନ ଯଦି ଭାଙ୍ଗିବେ ତାହେଲେ କାର୍ଯ୍ୟାନୁଷ୍ଠାନ। ଗତକାଲି ମଧ୍ୟ କୁହାଗଲା ଯେ ଡାକ୍ତରମାନଙ୍କର ଦରମା ବନ୍ଦ ହେବ ଯଦି ସେମାନେ କାର୍ଯ୍ୟରେ ସାମିଲ ହେବେନି। ଏବଂ ଆଜି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ଗଲା ଯେ 12 ଘଣ୍ଟା ଭିତରେ ଯଦି ଆପଣମାନେ ସାମିଲ ନ ହେବେ ତାହେଲେ ଆକ୍ସନ, ଆପଣଙ୍କ ବିରୋଧରେ ଦୃଢ଼ ଆକ୍ସନ ନିଆଯିବ। କିନ୍ତୁ ଡାକ୍ତରମାନେ ଭ୍ରୂକ୍ଷେପ କରୁନାହାନ୍ତି ସରକାରଙ୍କର ନାଲି ଆଖି। ଦର୍ଶକ ବନ୍ଧୁ, କିଛି ଚିତ୍ର ଆପଣଙ୍କ ସାମ୍ନାରେ ରଖୁଥିଲି। ଏସବୁ ଭିତରେ ଦର୍ଶକ ବନ୍ଧୁ, କିଛି ଦାବି, ବାସ୍ତବରେ ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି, କ'ଣ ତାଙ୍କର ଦାବି ରହିଛି, ଏ ଦାବି ବାସ୍ତବରେ କେତେ ଯଥାର୍ଥ? ପ୍ରଥମ ପଏଣ୍ଟ ଯେ ଡାକ୍ତରଙ୍କୁ ସୁରକ୍ଷା ଦିଆଯାଉ, କାରଣ ଅନେକ ସମୟରେ ଆପଣ ଦେଖନ୍ତି ଯେ ଅତୀତରେ ବା ତଳ ଦିନରେ ଡାକ୍ତରଙ୍କ ଉପରେ କେମିତି ଆକ୍ରମଣ କରାଯାଏ। ତେଣୁ ଡାକ୍ତରଙ୍କୁ ସୁରକ୍ଷା ଦେବା ସବୁଠୁ ବଡ଼ ଦାବି ରହିଛି। ତା ସହିତ ରହିଛି କ୍ୟାଡର ପୁନର୍ଗଠନ। ଇଏ କ୍ୟାଡର ପୁନର୍ଗଠନ ହେଲେ ଡାକ୍ତରମାନେ ଅଧିକ ପ୍ରଫିଟ୍ ପାଇବେ, ତେଣୁ କ୍ୟାଡର ପୁନର୍ଗଠନ କରାଯାଉ, ଇଏ ହେଉଛି ତାଙ୍କର ଚିରାଚରିତ ଦାବି ରହିଛି। ଲେଭେଲ 15 ପେ ସ୍କେଲ୍ ମଧ୍ୟ ଉଚ୍ଛେଦ କରାଯାଉ, ସ୍ୱଚ୍ଛ ବଦଳି ନୀତି ମଧ୍ୟ ଆପଣାଯାଉ। ତା ସହିତ ଆପଣ ଦେଖିବେ ଯେଉଁ କେବିକେ ରହିଛି, କେବିକେ ଏକ୍ଜିଟ୍ ପଲିସି ମଧ୍ୟ ଲାଗୁ କରାଯାଉ, ଇନ୍ସୁରାନ୍ସ ଏହାକୁ ଲାଗୁ କରାଯାଉ, ଦନ୍ତ ଡାକ୍ତରଙ୍କୁ, ଯେଉଁମାନେ ଡେଣ୍ଟାଲ ଡାକ୍ତର ରହିଲେ ତାଙ୍କୁ ମଧ୍ୟ ସହାୟତା ଦିଆଯାଉ, ଏ ଦାବି ମଧ୍ୟ ରଖିଛନ୍ତି। 10ଟା ଦାବି ନେଇ, କାରଣ ଅତୀତରେ ଆପଣ ଦେଖିବେ ଡାକ୍ତର ମଧ୍ୟ ସରକାରଙ୍କ ସହିତ ସଂଘ ଅତୀତରେ ଆଲୋଚନା କରିଛନ୍ତି, ସରକାର ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ସରକାର ପାଳନ କରିପାରିନାହାନ୍ତି। ଏ କଥା ଡାକ୍ତର ସଂଘ ତରଫରୁ କୁହାଯାଉଛି ଯେ ଆମେ ପ୍ରତିଶ୍ରୁତି ପାଇଛୁ ଏବଂ ସରକାର କହିଛନ୍ତି ଅନେକ ଦାବି ପାଳନ କରାଯିବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ିକୁ କାର୍ଯ୍ୟକାରୀ ହୋଇପାରିନି। କାରଣ ଦର୍ଶକ ବନ୍ଧୁ, ଟିକେ ମନେ ପକାଇ ଦେବା ପାଇଁ ଚାହିଁବି, ଅତୀତରେ ଏକ ରାଜ୍ୟ ସରକାର ଏକ କମିଟି ଗଠନ କରିଥିଲେ, ଯେଉଁ କମିଟି ନିଷ୍ପତ୍ତି ନେବ ଯେ ଡାକ୍ତରମାନେ ଯେଉଁ ଉଷ୍ମା ଯେଉଁ ଡାକ୍ତର ପାଖାପାଖି ସଂଘର ଆପଣ ଦେଖିବେ ଓମସାର ପାଖାପାଖି 8000 ଡାକ୍ତର ରହିଛନ୍ତି, ସେମାନଙ୍କର ଦାବି କେତେ ଯୁକ୍ତିଯୁକ୍ତ ଅଛି, ସରକାର କେମିତି ଏହାକୁ ଫୁଲଫିଲ୍ କରିବେ ଏବଂ ଅନ୍ୟ ବିଭାଗ ସହିତ କେମିତି ସମନ୍ୱୟ ରହିବ, ଅର୍ଥ ବିଭାଗ ରାଜସ୍ୱ ବିଭାଗ ସମନ୍ୱୟ ରହି ଏ ଦାବିଗୁଡ଼ିକୁ କେମିତି ଗ୍ରହଣ କରାଯିବ, କ୍ୟାବିନେଟ୍ କେମିତି ଆପ୍ରୁଭାଲ କରାଯିବ। ଯେଉଁ ମହଲତ ଦିଆଯାଇଥିଲା, ଯେଉଁ ସମୟ ଦିଆଯାଇଥିଲା, ସେଇ ସମୟ ଅନୁସାରେ ଏମାନଙ୍କର ପ୍ରତିଶ୍ରୁତି ବା ଡାକ୍ତରମାନଙ୍କର ପ୍ରତିଶ୍ରୁତି ସରକାର ପାଳନ କରିପାରିନଥିଲେ। ବାଧ୍ୟ ହୋଇକି 1 ତାରିଖ ପାଖରୁ ଡାକ୍ତରମାନେ ଆନ୍ଦୋଳନକୁ ଆସିଛନ୍ତି। କିନ୍ତୁ କହିବାର କଥା ଏଠି ଯେ ସରକାର ଆଉ ଡାକ୍ତରଙ୍କ ଭିତରେ କଳି, କିନ୍ତୁ ଲୋକମାନେ କେତେ ପ୍ରଭାବିତ ହେଉଛନ୍ତି, ରୋଗୀ କେତେ ପ୍ରଭାବିତ ହେଉଛନ୍ତି, ସ୍ୱାସ୍ଥ୍ୟ ସେବା କେମିତି ବିପର୍ଯ୍ୟସ୍ତ ହେଉଛି। କାରଣ 3 ଦିନ ସ୍ଥିତି ସାଂଘାତିକ ହେଲାଣି। ଆଗାମୀ ଦିନରେ ବାସ୍ତବରେ ଏ ଯେଉଁ ଆନ୍ଦୋଳନ ପ୍ରତ୍ୟାହାର ହେବ ନା ଆନ୍ଦୋଳନ ବଳବତ୍ତର ରହିବ, ଇଏ ମଧ୍ୟ ଗୋଟିଏ ଅସମାହିତ ପ୍ରଶ୍ନ। ଦର୍ଶକ ବନ୍ଧୁ, କିଛି ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି ଯେ ଡାକ୍ତର, ତାଙ୍କର ପ୍ରତିକ୍ରିୟା କ'ଣ, ସଂଘ କ'ଣ କହୁଛି ଯେ ବାସ୍ତବରେ ଏ ସରକାରଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା, ଏ ଆଲୋଚନାରେ କିଛି ନିଷ୍କର୍ଷ ବାହାରିଥିଲା କି, ସେ ପ୍ରତିକ୍ରିୟା ମୁଁ ଆପଣଙ୍କର ପାଖରେ ରଖିଦେବା ପାଇଁ ଚାହିଁବି।
ଆମେ କାର୍ଯ୍ୟରେ ଯୋଗ ଦେବୁ ନାହିଁ। ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରିବୁ, ଆମକୁ ଲିଖିତ ଡାକରା ଦିଅନ୍ତୁ, ଆମେ ସମାଧାନ ପାଇଁ ବ୍ୟବସ୍ଥା କରିବାକୁ ଅନୁରୋଧ କରିବୁ।
ଏତେ ବଡ଼ ସିଚୁଏସନ ଚାଲିଛି, ଆମର ଯୋଉ ବାବୁ କେଡ଼େ ସୁନ୍ଦର କହିଲେ ଆନ୍ଦୋଳନରୁ ଓହରି ଯାଆନ୍ତୁ ଡାକ୍ତରମାନେ, ସବୁ ଆଲୋଚନା ମାଧ୍ୟମରେ ହବ। ଏଇ ଷ୍ଟେଟମେଣ୍ଟଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ କି? ଆଲୋଚନା ଟିକେ କରିବେ, ଦେବେ, ଆମେ ଆନ୍ଦୋଳନରୁ ଓହରିଯିବୁ।
ଦର୍ଶକ ବନ୍ଧୁ, ଏସ୍ମା ବଳବତ୍ତର ଥିବା ସତ୍ତ୍ୱେ ଡାକ୍ତର ମାନୁନଥିବାରୁ ରୋଗୀଙ୍କୁ ସେବା ଯୋଗାଇବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ସ୍ଥିତିର ମୁକାବିଲା ପାଇଁ ଆୟୁଷ ଡାକ୍ତର ଏବଂ ଠିକା ଡାକ୍ତରକୁ ନିୟୋଜିତ କରାଯାଇଛି। ଆନ୍ଦୋଳନ ଛାଡ଼ି କାର୍ଯ୍ୟରେ ଯୋଗ ଦେବା ପାଇଁ ଡାକ୍ତରକୁ ବୁଝାଯାଉଛି। ତେବେ ସରକାରଙ୍କର ନିର୍ଦ୍ଦେଶ ନ ମାନିଲେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ବାଧ୍ୟ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜାନୁଆରୀ 6 ତାରିଖରୁ ରାଜ୍ୟରେ ଏସ୍ମା ଲାଗୁ କରିଛନ୍ତି ସରକାର। ଏବେ ବି କଟକଣା ବଳବତ୍ତର ରହିଛି। ତଥାପି ସରକାରଙ୍କୁ ଚ୍ୟାଲେଞ୍ଜ ଦେଇ ଆନ୍ଦୋଳନକୁ ଓହ୍ଲାଇଛି ସରକାରୀ ଡାକ୍ତର। ଛଟପଟ ହେଉଛନ୍ତି ରୋଗୀ। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ କ'ଣ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସେ ପ୍ରତିକ୍ରିୟା ରଖିଦେବା ପାଇଁ ଚାହିଁବି।
କିଛିଟା ଜିଲ୍ଲାରେ ତ ଖବର ଆସିଛି ଜଏନ୍ କଲେଣି, ଯେମିତି ଢେଙ୍କାନାଳ ହେଲା, କଳାହାଣ୍ଡିରେ। ଆଉ ସ୍ଥିତିଟା ଆମେ ଅନୁଧ୍ୟାନ କରୁଛୁ। ସେଇଟା ତ ଯେଉଁଟା ସରକାରୀ ନିୟମ ଅନୁସାରେ, ସେ ନିୟମ ଅନୁସାରେ ସଂସ୍ଥା ଆମେ କରିବାକୁ ବାଧ୍ୟ। ଆଉ ସେ ଚିଠି ତ କରାହେଇଛି ସିଡିଓମାନଙ୍କୁ।
ଦର୍ଶକ ବନ୍ଧୁ, ଇଏ ଡାକ୍ତର ସଂଘଙ୍କର ପ୍ରତିକ୍ରିୟା ଥିଲା, ସ୍ୱାସ୍ଥ୍ୟ ବିଭାଗର ପ୍ରତିକ୍ରିୟା ଥିଲା। ଦର୍ଶକ ବନ୍ଧୁ, ଏସବୁ ଭିତରେ ବଡ଼ ଅପଡେଟ୍ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି ଯେ ଆସନ୍ତାକାଲି 11:30ରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ବଡ଼ ବୈଠକ ଡକାଯାଇଛି ଏବଂ ଏହି ବୈଠକରେ ଆଲୋଚନା କରାଯିବ ଯେ ଡାକ୍ତରଙ୍କର ଦାବି ସଂକ୍ରାନ୍ତରେ ଗୋଟେ ଆଲୋଚନା ହେବ। ଏବଂ 11:30ରେ ଯେଉଁ ଡାକ୍ତର ସଂଘର ସଭାପତି ସମ୍ପାଦକଙ୍କୁ କୁହାଯାଇଛି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆସନ୍ତାକାଲି 11:30ରେ ଲୋକସଭା ଭବନରେ ବୈଠକ ନେବେ। ୱାନ୍ ଟୁ ୱାନ୍ ଆଲୋଚନା ହେବ ସ୍ୱାସ୍ଥ୍ୟ ବିଭାଗ ସହିତ ଡାକ୍ତରଙ୍କର ଏବଂ ହୁଏତ କିଛି ନିଷ୍କର୍ଷ ବାହାରିପାରେ, କିଛି ନିର୍ଯାସ ବାହାରିପାରେ ଏବଂ ସଂଘକୁ କିଛି ପ୍ରତିଶ୍ରୁତି ମିଳିପାରେ। ତେଣୁ ଆସନ୍ତାକାଲି ବୈଠକ ଉପରେ ନଜର ରହିବ। 11:30ରେ ସରକାର କ'ଣ ପ୍ରତିଶ୍ରୁତି ରଖୁଛନ୍ତି, ଆଉ କେତେ ଦିନର ମହଲତ ନେଉଛନ୍ତି, ଆସନ୍ତାକାଲି ଆନ୍ଦୋଳନରୁ ଓହରୁଛନ୍ତି କି ଡାକ୍ତର ସଂଘ, ତା ଉପରେ ନଜର ରହିବ ଆସନ୍ତାକାଲିର ସ୍ୱାସ୍ଥ୍ୟ ବିଭାଗର ଏହି ବଡ଼ ବୈଠକ ଉପରେ।